ସବକନସିୟସ୍ ମାଇଣ୍ଡ ବି ତ ଆପଣଙ୍କୁ ଡ୍ରିମ୍କି ନେଇଯାଏ।
ଆମେ ସେଇ ଭାବନାଟା ଆମକୁ ଘାଣ୍ଟି
କାରଣ 90% ହେଉଛି ସବକନସିୟସ୍ ମାଇଣ୍ଡ ଯାହାର ଷ୍ଟ୍ରଙ୍ଗ, ସେମାନେ ଡେଭଲପ୍ କରନ୍ତି। କାରଣ କନସିୟସ୍ ମାଇଣ୍ଡ 10%। ଆପଣ ଯାହା ରାତିରେ ଚିନ୍ତା କରିକି ଶୋଇବେ, ସିଏ ପ୍ରୋସେସିଂ ହେଇକି ସକାଳେ ଯେତେବେଳେ ଆପଣ ଚୈତନ୍ୟ ମନକୁ ଆସିବେ କନସିୟସ୍ ମାଇଣ୍ଡ ଭିତରକୁ, ସେ ତାକୁ ଥ୍ରୋ କରେ ଏବଂ ତାକୁ ସିଏ ଅପରେଟ୍ କରେ ଏବଂ ତାକୁ ହଁ, ତେଣୁ ସବକନସିୟସ୍ ମାଇଣ୍ଡ ସେ କହନ୍ତି, ରାତିରେ ଶୋଇଲା ବେଳେ ସବୁବେଳେ ସୁଚିନ୍ତା କରିକି ଶୋଇବେ, କାରଣ ସେ ପ୍ରୋସେସିଂ ହେବ ଭିତରେ, ସବକନସିୟସ୍ ମାଇଣ୍ଡ ତାକୁ କରିବ।
Build up କରେ।
ତେଣୁ ମେ ବି ମୋତେ ଅକ୍ଷୟ ମହାନ୍ତି ସେଥିପାଇଁ ଆସିକି ଖୋକା ଭାଇ ପ୍ରିୟ ଯେ ଓଡ଼ିଶାର ପ୍ରତିଟି ସଙ୍ଗୀତ ଶ୍ରୋତା ବା ଯେଉଁମାନେ ମ୍ୟୁଜିକ୍ ଲିସନର ଅଛନ୍ତି ନା, ତାଙ୍କର ରକ୍ତରେ ଯଦି ଖୋଜିବେ ବି ଖୋକା ଭାଇଙ୍କ ଗୀତ ନିହାତି ଲୁଚି
ମଡର୍ନ ଓଡ଼ିଆ ଗୀତ କହିଲେ ଅକ୍ଷୟ ମହାନ୍ତିଙ୍କ ବିନା ଅଧୁରା।
ତେଣୁ ସିଏ ଲୋକ ମତେ ଯେତେବେଳେ ସ୍ବପ୍ନରେ ଆସି କହିଲା, "ଆରେ, ତୁ ଏତେ ଗୀତ କଲୁ, ମୋ ଗୀତଟା କରିବୁନି?" ମୁଁ ହଠାତ୍ ଶୋଇଲି। ସକାଳୁ ଉଠିଲା ବେଳକୁ ମତେ ଟିକେ କାହିଁ ୱିକ୍ ୱିକ୍ ଲାଗିଲା। ମତେ ବହୁତ ସ୍ୱପ୍ନ ଦେଖିଛି, ମୁଁ ଭୁଲି ଯାଇଛି, କିନ୍ତୁ ମତେ ଲାଗିଛି ଅକ୍ଷୟ ମହାନ୍ତି ଆସି କହିଛନ୍ତି, ମୋ ଗୀତଟା କାହିଁ କରିବୁନି?
ମାନେ ଆପଣଙ୍କୁ ସ୍ୱପ୍ନରେ ଅକ୍ଷୟ ମହାନ୍ତି ଆସିଲେ?
କହିଲେ। ମେ ବି ଆକୁ କିଏ ମିଛ ଭାବିପାରେ, କିଏ ଡହରା ଭାବିପାରେ, କିଏ ଗପୁଛି ବୋଲି ଭାବିପାରେ।
ନାଇଁ, ସବକନସିୟସ୍ ମାଇଣ୍ଡ।
It's right, ଏଇଟା ଏକଦମ ଟ୍ରୁ। ସେଦିନ କଥା ହେଇଛି, ମତେ ଲାଗେ ମୁଁ ମନା କରିଥିଲି ନାଇଁ କରିବିନି। ତାପରେ ମୁଁ ରାଜାକୁ କହିଲି, ରାଜାରେ, ସେ ଗୀତ ପ୍ଲାନିଂ କର।